ଥାନା ଅଧିକାରୀ ଆଉ ଯେଉଁଟା ଡିସିପି ପ୍ରତୀକ ସିଂ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଯେଉଁ କ୍ଲିନ୍ ଚିଟ୍ ଦେଇଦେଲେ ଆସିକି, ସେଇଟା କେଉଁଠି ନା କେଉଁଠି ଆଜ୍ ଏ ଲୟର ମୋତେ ଅବଜେକ୍ସନ୍ କରିବାକୁ ପଡ଼ୁଛି। ଆମେ କିଏ ତାକୁ କହିବା ପାଇଁ, ତୁ ରାତି 2ଟାରେ ବୁଲୁଛୁ, ରାତି 3ଟାରେ ବୁଲୁଛୁ? ଏମିତି ତ କୌଣସି ତୁମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଫ୍ରିଜ୍ କଲା ଭଳିଆ ଆପଣଙ୍କ ପାଖରେ କୌଣସି ରାଇଟ୍ ନାହିଁ କି ଆମେ କହିପାରିବା ଗୋଟେ ମହିଳା, ଗୋଟେ ପୁରୁଷ କାହିଁକି ବୁଲୁଥିଲା, କ'ଣ ପାଇଁ ବୁଲୁଥିଲା, ଏଇଟା ଆମେ କେବେ ବି ପ୍ରଶ୍ନ କରିପାରିବା ନାହିଁ। ପୁଲିସ ଅଧିକାରୀମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ତାଙ୍କ ପାଖରେ କରେଜ୍ ଅଛି, ଗଟ୍ ଅଛି, ସିଏ ମୋତେ କୁହନ୍ତୁ କ'ଣ କେଉଁ ସିଆର୍ପିସିର ଧାରାରେ ଲେଖା ହେଇଛି ଜଣେ ଆଲକୋହଲ ପିଇଥିବ ଯଦି, ଜଣେ ଆଲକୋହଲ କନଜ୍ୟୁମ୍ କରିଥିବ ଯଦି, ସିଏ ମହିଳା କିମ୍ବା ପୁରୁଷ ଏଫଆଇଆର୍ ଦେଇପାରିବ ନାହିଁ।
ଭରତପୁର ଥାନା ଘଟଣା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚାର ବିଷୟ ସାଜିଛି। କିଏ ସତ କହୁଛି ଏବଂ କିଏ ମିଛ କହୁଛି, କାହା ଉପରେ ଅଧିକ ପ୍ରେସର ରହିଛି, ପ୍ରକୃତରେ ପୋଲିସ ପ୍ରଶାସନର ଭୁଲ ନା ବାନ୍ଧବୀଙ୍କର ଭୁଲ ନା ମେଜରଙ୍କର ଭୁଲ, କାହାର ଭୁଲ ରହୁଛି, ଏସବୁ ଭିତରେ ଆମେ ଆଲୋଚନା କରିବା। ଯେମିତି ଅନେକ ଲୋକମାନଙ୍କର ପ୍ରଶ୍ନ ରହୁଛି, ପ୍ରକୃତରେ ପୋଲିସ ପ୍ରଶାସନ କିଛି ଭୁଲ କରିଛି କି ନା ପ୍ରକୃତରେ ବାନ୍ଧବୀ ପୋଲିସ ପ୍ରଶାସନକୁ ବଦନାମ କରିବା ପାଇଁ ଏମିତି ଷଡ଼ଯନ୍ତ୍ର ରଚିଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ସମାଜସେବୀ ବି ସେ ଜଣେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଜଣେ ମହିଳା ହିସାବରେ କେମିତି ଦେଖୁଛନ୍ତି ଏଟାକୁ, ଗୋଟେ ଏଇ ଯେଉଁ ପୋଲିସଙ୍କ ଉପରେ ଭରସା କରିକି ଗୋଟେ ଜଣେ ମେଜର ଯାଇଥିଲେ ଏବଂ ତାଙ୍କ ବାନ୍ଧବୀକୁ ନେଇକି, ଏଇଟା କେମିତି ଦେଖୁଛନ୍ତି ପ୍ରକୃତରେ ଆପଣ?
ଓଡ଼ିଶାବାସୀକି ନମସ୍କାର। ପ୍ରଥମେ ମହିଳା ହିସାବରେ ନାହିଁ, ଗୋଟେ ସାଧାରଣ ଜନତା ହିସାବରେ ଯେତେବେଳେ ମୁଁ ଏଇ ଘଟଣାଟାକୁ ଦେଖୁଛି, ନିନ୍ଦା କରୁଛି। କାହିଁକି ନା ଆମ ଦେଶ ଆଇନ କାନୁନରେ ଚାଲେ, ଆମ ଦେଶ ସମ୍ବିଧାନକୁ ବିଶ୍ୱାସ କରେ। ଆମ ଦେଶରେ ଯେକୌଣସି citizen, all law abiding citizen। ତେଣୁକରି ଆମେ ଯେତେବେଳେ ଲ ଏବାଇଡ଼ିଂ ସିଟିଜେନ୍ କହୁଛୁ ନିଜକୁ, ଆଇନରୁ ଉର୍ଦ୍ଧ୍ୱରେ କେହି ବି ନୁହଁ। ତେଣୁକରି ଆମେ ସମସ୍ତେ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସିଏ ହୁଅନ୍ତୁ, ସମସ୍ତେ ଲ ଯାହା କହୁଛି ତାକୁ ଫଲୋ କରିବା ଉଚିତ। ଘଟଣାଟା ଭାରି ସହଜରେ ମୁଁ କହୁଛି, ସମସ୍ତେ ଜାଣିଛନ୍ତି ଓଡ଼ିଶା ଲୋକମାନେ କି ବର୍ତ୍ତମାନ ଦ୍ୱନ୍ଦ୍ୱ ଅଛି, କନଫ୍ୟୁଜନ୍ ଅଛି କି ଭରତପୁର ଥାନା ଅଧିକାରୀ ଠିକ୍ ଅଛନ୍ତି ନା ଏଠି ଯେଉଁ ମହିଳା ଅଙ୍କିତା ଯିଏ ଭିକ୍ଟିମ୍ ଅଛନ୍ତି ସିଏ ଠିକ୍ କହୁଛନ୍ତି। ଏଇ ଦୁଇଟା ଭିତରକୁ ଯଦି ଆମେ ସମସ୍ତେ ଟିକେ ଆନାଲିସିସ୍ କରିବା, ଟିକେ ଜାଣିବା, ତା ଭିତରେ ଆସୁଛି ସବୁଠୁ ବଡ଼ କଥା ହେଲା ଆଇନ କ'ଣ କହୁଛି, ପ୍ରୋସିଜିଅର ଅଫ୍ ଲ କ'ଣ କହୁଛି, ସିଆର୍ପିସିରେ କ'ଣ ପ୍ରୋଭିଜନ୍ ଅଛି, କିଏ ସତ କହୁଛି, କିଏ ମିଛ କହୁଛି, ଏହା ଜାଣିବା ପାଇଁ କ'ଣ ଆମ ପାଖରେ କିଛି ମାଧ୍ୟମ ଅଛି? ଯଦି ଏଇ ପ୍ରଶ୍ନ ମୋତେ ଆପଣ ପଚାରୁଛନ୍ତି, ମୁଁ କହିବି ହଁ ଅଛି। ଯଦି କୌଣସି ମହିଳା ପୁଲିସ ବିଭାଗ ଏଗେନଷ୍ଟ ନାହିଁ, ଯଦି କିଛି ଷ୍ଟେଟମେଣ୍ଟ ଦେଉଛି, କିଛି ଆଲିଗେସନ୍ କରୁଛି, କିଛି ଅଭିଯୋଗ ଆଣୁଛି, ତାହା ସତ୍ୟ ଜାଣିବା ପାଇଁ ଏକ୍ଜାମିନେସନ୍ ହେବା ଦରକାର ଅଛି। ଏକ୍ଜାମିନେସନ୍ ଯଦି କରାଯିବ, ସେଇ ଯେଉଁ ମହିଳାଙ୍କର ଷ୍ଟେଟମେଣ୍ଟଟାକୁ ଯଦି ଆମେ ରେକର୍ଡ଼ିଂ କରିବା, ଆମେ ତାକୁ 161 ମାଜିଷ୍ଟ୍ରେଟ୍ ପାଖରେ ମଧ୍ୟ ଯଦି 164 ଷ୍ଟେଟମେଣ୍ଟ ନେଇକି ଯଦି ଜୁଡ଼ିସିଆରୀ ଇନକ୍ୱାରି କରିବା ଆଉ ଅଙ୍କିତାଙ୍କର ଷ୍ଟେଟମେଣ୍ଟଟାକୁ ଆମେ ଏକ୍ଜାମିନେସନ୍ କରିବା କି ସେ ସତ କହୁଛନ୍ତି ନା ମିଛ କହୁଛନ୍ତି, କଲେକ୍ଟିଭ୍ ଏଭିଡେନ୍ସ, କ'ଣ କ'ଣ ଏଭିଡେନ୍ସ, କେଉଁ କେଉଁ ତଥ୍ୟ ଆଧାରକୁ ଆମେ ଆଲୋଚନା କରିବା। ଯଦି ସେ ମେଡ଼ିକାଲକୁ ଯାଇଛନ୍ତି, ତାଙ୍କର କଲାର ବୋନ୍ ଭାଙ୍ଗି ଯାଇଛି, କଲାର ବୋନ୍ର ଏକ୍ସରେ ରିପୋର୍ଟ, କଲାର ବୋନ୍ର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଡକ୍ଟରଙ୍କ ଷ୍ଟେଟମେଣ୍ଟ, ଏସବୁ ହେଲା ଆମର ଗୋଟେ କେସ୍ର ଆଧାର। କୌଣସି ଲୋକ, କୌଣସି ଯଦି ଆମେ ଗୋଟେ କେସ୍କୁ ଆଲୋଚନା କରୁଛୁ, ସବୁବେଳେ ତଥ୍ୟ ଆଧାରକୁ ନେଇକି ଆମେ କାହାକୁ ଅଭିଯୁକ୍ତ କହିଥାଉ ଆଉ କୋର୍ଟରେ ସେ ପ୍ରମାଣ ହୁଏ କି ସିଏ ଅଭିଯୁକ୍ତ, ଇଏ ଲୋକ ମିଛ କହୁଛି, ଇଏ ସତ୍ୟ କହୁଛି। ଏଇଟା କୌଣସି ଲୋକ ପାଖରେ କ୍ଷମତା ନାହିଁ କି ସିଏ ନିଜକୁ କ୍ଲିନ୍ ଚିଟ୍ ଦେଇଦେବ। ଭରତପୁର ଥାନା ଅଧିକାରୀ ଆଉ ଯେଉଁଟା ଡିସିପି ପ୍ରତୀକ ସିଂ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଯେଉଁ କ୍ଲିନ୍ ଚିଟ୍ ଦେଇଦେଲେ ଆସିକି, ସେଇଟା କେଉଁଠି ନା କେଉଁଠି ଆଜ୍ ଏ ଲୟର ମୋତେ ଅବଜେକ୍ସନ୍ କରିବାକୁ ପଡ଼ୁଛି। ଆମେ ସମସ୍ତେ ପ୍ରୋସିଜିଅର ଅଫ୍ ଲକୁ ଫଲୋ କରୁଛୁ। ସିଆର୍ପିସିରେ କ'ଣ କହୁଛି? ସିଆର୍ପିସିରେ କହୁଛି ଯେତେବେଳେ ଜଣେ ଅଭିଯୋଗ ଦେବା ପାଇଁ ଯିବ, ଫର୍ଷ୍ଟ ହେଲା ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ, ଗୋଟେ ପୁଲିସ ଅଭିଯୋଗ ଗ୍ରହଣ କରିବ, ଅଭିଯୋଗ କ'ଣ ହେଇଛି ତାର ସତ୍ୟତା ଅନୁସନ୍ଧାନ କରିବା ପାଇଁ ତଥ୍ୟ କଲେକ୍ସନ୍ କରିବ, ତାପରେ ଯାଇକି କୋର୍ଟକୁ ଫରୱାର୍ଡ଼ ହେବ। ଏହା ହେଲା ଗୋଟେ ପୁଲିସ ମାନୁଆଲ, ପୋଲିସର କାମ। କିନ୍ତୁ ଘଟଣା କ'ଣ ଘଟିଲା? ଅଙ୍କିତାକୁ 7ଟା ଲୋକ ରାସ୍ତାରେ ହଇରାଣ କଲେ। 15 ତାରିଖର ଘଟଣା ଥିଲା। ଗୋଟେ ମହିଳା, ସେ ରାତି 2ଟା ନାହିଁ, 3ଟା ନାହିଁ, it is her fundamental right। ଆପଣ ମୌଳିକ ଅଧିକାର ତାର, ତାକୁ ତାର ଦେଶରେ କନଷ୍ଟିଟ୍ୟୁସନ୍ ଦେଇଛି। ଆମେ କିଏ ତାକୁ କହିବା ପାଇଁ, ତୁ ରାତି 2ଟାରେ ବୁଲୁଛୁ, ରାତି 3ଟାରେ ବୁଲୁଛୁ? ଏମିତି ତ କୌଣସି ତୁମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଫ୍ରିଜ୍ କଲା ଭଳିଆ ଆପଣଙ୍କ ପାଖରେ କୌଣସି ରାଇଟ୍ ନାହିଁ କି ଆମେ କହିପାରିବା ଗୋଟେ ମହିଳା, ଗୋଟେ ପୁରୁଷ କାହିଁକି ବୁଲୁଥିଲା, କ'ଣ ପାଇଁ ବୁଲୁଥିଲା, ଏଇଟା ଆମେ କେବେ ବି ପ୍ରଶ୍ନ କରିପାରିବା ନାହିଁ, କାରଣ ଆମେ ସମସ୍ତେ ମୌଳିକ ଅଧିକାର ସହିତ ବଞ୍ଚିଛୁ। ସେକେଣ୍ଡ କଥା ହେଲା, ପୁଲିସ ଅଧିକାରୀମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ତାଙ୍କ ପାଖରେ କରେଜ୍ ଅଛି, ଗଟ୍ ଅଛି, ସିଏ ମୋତେ କୁହନ୍ତୁ କ'ଣ କେଉଁ ସିଆର୍ପିସିର ଧାରାରେ ଲେଖା ହେଇଛି ଜଣେ ଆଲକୋହଲ ପିଇଥିବ ଯଦି, ଜଣେ ଆଲକୋହଲ କନଜ୍ୟୁମ୍ କରିଥିବ ଯଦି, ସିଏ ମହିଳା କିମ୍ବା ପୁରୁଷ ଏଫଆଇଆର୍ ଦେଇପାରିବ ନାହିଁ। ଯେଉଁ ସମସ୍ତେ କହୁଛନ୍ତି କି ମହିଳା ଜଣକ ମଦ ପିଇଥିଲା, ମହିଳାର ଡ୍ରେସ୍ ସେନ୍ସ ଠିକ୍ ନଥିଲା, ମହିଳା ସହ ଠିକ୍ କିଛି ବି ନଥାଉ, ସିଏ ଅଭିଯୋଗ କରିବା ପାଇଁ ଯାଇଛି ମାନେ shall be mandatory by the code of law that କି ତାର ଏଫଆଇଆର୍କୁ ରେଜିଷ୍ଟର କରାହେବ। ସେ ଯଦି ମହିଳା, ସେ ମଦ ପିଇଥାନ୍ତୁ, ସେ ଡ୍ରେସ୍ ସେନ୍ସ କ'ଣ ଥାଉ, that is ଇମେଟେରିଆଲ, ସେଟା ଗ୍ରହଣଯୋଗ୍ୟ ନୁହେଁ। ଗ୍ରହଣଯୋଗ୍ୟ ହେଲା ଅଭିଯୁକ୍ତ ହିସାବରେ ସେ ଅଭିଯୋଗ କରିବା ପାଇଁ ଯାଇଛନ୍ତି ଥାନାକୁ। ଯଦି ଘଟଣା ଘଟିଲା ଭରତପୁର ଥାନା ଅଧୀନରେ, ମାନେ ସେ ଭରତପୁର ଥାନା ଯାଇଛନ୍ତି, ଆଉ ଭରତପୁର ଥାନାର ଆଇଆଇସି ତାଙ୍କର ଅଭିଯୋଗ ଗ୍ରହଣ କରିବେ। ଅଭିଯୋଗ ଗ୍ରହଣ କରିକି ତାପରେ ସେ ତାଙ୍କ ଅନୁସାରେ ଷ୍ଟେପ୍ ନେଇଥାନ୍ତେ। ଯଦି ଭରତପୁର ଥାନା 15 ତାରିଖ ଘଟଣା ଘଟିଲା, ପୁଣି 20 ତାରିଖରେ କାହିଁକି ସେ ସେଇ ଲୋକମାନଙ୍କୁ ଆରେଷ୍ଟ କଲେ? କ'ଣ ଚାପ ପଡ଼ିଲା? ଯେତେବେଳେ ଆଜି ଡେଟ୍ରେ ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ପ୍ରତ୍ୟେକ ଲୋକ ଦେଶ ବାହାରେ ଆମର ଯେଉଁ ଓଡ଼ିଶାର ଘଟଣା ଆଜି ଡିବଡିବା ବାଜୁଛି ଚାରିଆଡ଼େ, କେବଳ ଓଡ଼ିଶାର ଘଟଣା। ଭରତପୁର ପୋଲିସ ଥାନା ଭାରପ୍ରାପ୍ତ ଅଧିକାରୀ ଗୋଟେ ଆର୍ମି ଅଫିସରମାନଙ୍କ ଅଫିସର ଝିଅ ସହିତ କ'ଣ କଲା? ଆପଣ ଦେଖନ୍ତୁ, ଯଦି ମହିଳାର ଅଭିଯୋଗ ଶୁଣିଥିବେ, ମୁଁ ଭାବୁଛି ବହୁତ ଦୁଃଖର ସହିତ ମୋତେ ଏଠି କହିବାକୁ ପଡ଼ୁଛି, it is really horrible situation ଯଦି ଗୋଟେ ପୁଲିସ ଡିପାର୍ଟମେଣ୍ଟ, ପୁଲିସ ଅଧିକାରୀ ଯଦି ଏମିତି ଘଟଣା ଘଟେଇଥିବେ।
କିନ୍ତୁ ଆଉ ଗୋଟେ କଥା ଦେଖିବା ମ୍ୟାଡ଼ାମ୍, ଯଦି ଯେଉଁମାନେ 5 ଜଣ ପୋଲିସ ଅଫିସର ନିଲମ୍ବିତ ହୋଇଛନ୍ତି, ତାଙ୍କର ପରିବାର ଲୋକ ଆଜି କମିଶନରେଟ୍ ପୋଲିସରେ ଆସିଛନ୍ତି, କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ବସିଛନ୍ତି ଏବଂ କହୁଛନ୍ତି ସେ ଯେଉଁ ମହିଳାମାନଙ୍କୁ ସସ୍ପେଣ୍ଡ କରାହେଇଛି ସେମାନଙ୍କ କିଛି ଦୋଷ ନଥିଲା ଏବଂ ସେ ଯେଉଁ ତାଙ୍କର ବାନ୍ଧବୀ ଜଣେ ଆସିକି ଆଗ୍ରେସିଭ୍ ହେଇ କହିଲେ ଆପଣଙ୍କର ଯିଏ ହେଡ଼୍ ତାକୁ ଡାକନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା, ତାଙ୍କ ମା ବାପା କ'ଣ ବୁଝିବାକୁ ଚେଷ୍ଟା କରିଥିଲେ, ସେ ବୁଝିନଥିଲେ ସେ ଯେଉଁ ମହିଳାମାନେ, ପୋଲିସ ଅଧିକାରୀମାନେ। ଏଇଟା କେମିତି ଦେଖୁଛନ୍ତି ପ୍ରକୃତରେ?
ଘଟଣାଟା ସତ କି ମିଛ ସେଇଟା ଆମେ ତ କହିପାରିବାନି, ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର ଅଛି। ଜୁଡ଼ିସିଆଲି ମାଜିଷ୍ଟ୍ରେଟଙ୍କ ପାଖରେ ଏକ୍ଜାମିନେସନ୍ ହେବା ଦରକାର ଅଛି ବୋଥ୍ ପାର୍ଟି। ପୁଲିସର ଭର୍ସନଟା ବି କ'ଣ ଅଛି, ପୁଲିସ, କାରଣ ବର୍ତ୍ତମାନ ପୁଲିସ ଅପରାଧୀ, ପୁଲିସ ଅଭିଯୁକ୍ତ। ତେଣୁକରି ଯେତେବେଳେ ଗୋଟେ ମହିଳା, ଆମର ସୁପ୍ରିମକୋର୍ଟ କ'ଣ କହିଛି, ଆମର ଷ୍ଟାଚ୍ୟୁଟ୍ କ'ଣ କହିଛି, ଯଦି ସେଇ ମହିଳା ଅନ୍ୟ ଜଣେ ଅଭିଯୁକ୍ତ, ମନେକର ପୁଲିସ ଡିପାର୍ଟମେଣ୍ଟଙ୍କ ବିରୁଦ୍ଧରେ ନାହିଁ, ସାଧାରଣ ଗୋଟେ ଜନତାଙ୍କ ବିରୁଦ୍ଧରେ ଆଣିଥାନ୍ତା, XYZ ମୋତେ ଯାଇକି ହାରାସମେଣ୍ଟ କଲା, ମୋତେ ଫିଜିକାଲ ଏବ୍ୟୁଜ୍ କଲା, ମୋତେ ସେକ୍ସୁଆଲି ମୋତେ ସେ ଆସଲ୍ଟ କଲା, ଆପଣ କୁହନ୍ତୁ ପୁଲିସ ଡିପାର୍ଟମେଣ୍ଟ କ'ଣ କରିଥାନ୍ତେ? ଗୋଟେ ଏଫଆଇଆର୍ଟେ ରେଜିଷ୍ଟର ହେଇଥାନ୍ତା, ଏଫଆଇଆର୍ ରେଜିଷ୍ଟର ହେଇଥାନ୍ତା। ପୁଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଜାଣିବା ଦରକାର, ଯଦି ପୁଲିସ ବିରୁଦ୍ଧରେ ଆସିଛି, କେମିତି ପୁଲିସ କହୁଛି କି ଏସବୁ ମିଛ ଘଟଣା?
କିନ୍ତୁ ସେ ମହିଳା
ପୁଲିସ ପରିବାର ମଧ୍ୟ ବୁଝିବା ଦରକାର ଅଛି, ଯେତେବେଳେ ଗୋଟେ କମ୍ପ୍ଲେନ୍ ଆସିଛି, ଯିଏ ଗୋଟେ ଝିଅ କମ୍ପ୍ଲେନେଣ୍ଟ କରିଛି, ସେଠି ପୁଲିସ କୋଅପରେସନ୍ କରିକି ନିଜକୁ ନିର୍ଦ୍ଦୋଷ କରିବା ପାଇଁ ହେଲେ ପ୍ରଥମେ ଜୁଡ଼ିସିଆଲି ଇନକ୍ୱାରି ହେବା ଦରକାର ଅଛି।
ଆଉ ଗୋଟେ କଥା ଦେଖିବା ମ୍ୟାଡ଼ାମ୍, ଯେଉଁ ସବୁ ଭିଡ଼ିଓ ଆସୁଛି ସାମ୍ନାକୁ, ସେସବୁ ଯେଉଁ ପୋଲିସ ଯେଉଁମାନେ ରେକର୍ଡ଼ କରିଛନ୍ତି ସେସବୁ ଭିଡ଼ିଓ ସାମ୍ନାକୁ ଆସୁଛି। କିନ୍ତୁ ଅଙ୍କିତା ଯେଉଁ ଭିଡ଼ିଓ ରେକର୍ଡ଼ କରିଥିଲେ, ପୋଲିସ ନାଇଟ୍ ପିନ୍ଧିଥିଲେ କି ନାହିଁ, ଆପଣ ସେ କହୁଥିଲେ ନାଇଟ୍, ଏଇଠି ନାଇଟ୍ ପିନ୍ଧନ୍ତୁନି ଆପଣ, ଏଇଟା ଯେଉଁ ଏମିତି ସବୁ କହୁଥିଲେ, ଆଗ୍ରେସିଭ୍ ହେଇ କହୁଥିଲେ, ସେଥିପାଇଁ ଗୋଟେ ପୋଲିସ ଏମିତି ହେଲା କି?
ଲୋକଙ୍କ ପାଖରେ ଦୁଇଟା ଚରିତ୍ର ଅଛି ଅଙ୍କିତାଙ୍କର। ଗୋଟେ ଚରିତ୍ର ହେଲା ସେ ବହୁତ କରେଜିୟସ୍, ବହୁତ ବ୍ରେଭ୍ ଗର୍ଲ ଭଳିଆ ତାଙ୍କର ଗୋଟେ ଆଟିଟ୍ୟୁଡ୍ ଅଛି। ସେକେଣ୍ଡ ଭର୍ସନ ଯଦି ଆପଣ ସମସ୍ତେ ଦେଖିବେ, ସି is the victim, ମାନେ ସି is crying, ମାନେ କାନ୍ଦୁଛନ୍ତି ଆଉ ସିଏ କହୁଛନ୍ତି କି ତାଙ୍କ ସହିତ ଘଟଣା କ'ଣ ଘଟିଲା। ଯଦି ଦୁଇଟା ଚରିତ୍ରକୁ ଆପଣ ନ୍ୟାରେଟ୍ କରିବେ, ଦୁଇଟା ଚରିତ୍ରର କାମ ହେଲା ଆମେମାନେ କେମିତି ଜାଣିବା, ଗୋଟେ ସାଧାରଣ ଲୋକ କେମିତି ଜାଣିବା? ଆମ ପାଖରେ ସେ କ୍ଷମତା ନାହିଁ, ପାୱାର ନାହିଁ କି ଆମେ କହିଦେବା ଏଇଟା ଠିକ୍ କିମ୍ବା ସେଇଟା ଠିକ୍। ସେଥିପାଇଁ ଏକ୍ଜାମିନେସନ୍ ହେବା ଦରକାର ଅଛି। ସେଇ ଯେଉଁ ମହିଳାଙ୍କର ଷ୍ଟେଟମେଣ୍ଟ, ଅଙ୍କିତାଙ୍କୁ ଏକ୍ଜାମିନେସନ୍ ହେବା ଦରକାର ଅଛି କି ଯେଉଁ ଘଟଣା ଘଟିଥିଲା, ସେ ଯାହା ପୁଲିସଙ୍କ ବିରୁଦ୍ଧରେ କହୁଛନ୍ତି ତାହା କେଉଁଠି ନା କେଉଁଠି ତଦନ୍ତ ସାପେକ୍ଷ। ଯଦି ତଦନ୍ତ ହେବ ନାହିଁ, ତାହେଲେ ଆମେ ଆପଣ କେହି ଜାଣିପାରିବେନି ଆକ୍ଚୁଆଲି ସତ କିଏ କହୁଛି। ଆଜି ବି ମୁଁ ଆପଣଙ୍କୁ ଯେଉଁ ଯେଉଁ କଥା କହୁଛି, ସବୁ ଲରେ ଯାହା ଲିଖିବଦ୍ଧ ଅଛି, ଯାହା ଲ କହୁଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପୁଲିସ ଡିପାର୍ଟମେଣ୍ଟର କାମ ହେଲା ଅଭିଯୋଗ ଗ୍ରହଣ କରିବା। ପୁଲିସର କାମ ନୁହେଁ ନିଜକୁ କ୍ଲିନ୍ ଚିଟ୍ ଦେବା। ତାଙ୍କ ପାଖରେ ସେ କ୍ଷମତା ନାହିଁ କି ନିଜକୁ କ୍ଲିନ୍ ଚିଟ୍ ଦେବେ। ଯଦି ଗୋଟେ ମହିଳା ପୁଲିସ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ତା ମାନେ ହେଲା ସିଏ କେଉଁଠି ନା କେଉଁଠି ଅଭିଯୁକ୍ତ। ତା ଅନୁସାରେ ସିଏ କୋର୍ଟର ଦ୍ୱାରସ୍ଥ ହେବେ। ପୁଲିସର କାମ ହେଲା ଅନ୍ୟ ପୁଲିସମାନ, କାରଣ ଓଡ଼ିଶାର ସବୁ ପୁଲିସ ଭଲ ନୁହେଁ କିମ୍ବା ସମସ୍ତେ ଖରାପ ନୁହନ୍ତି। ସେଇ ଅନୁସାରେ ଅନ୍ୟ ଡିପାର୍ଟମେଣ୍ଟ, ଏଠି ପୁଲିସ ମାଜିଷ୍ଟ୍ରେଟ୍ କଗ୍ନିଜେନ୍ସ ନେଇକି, ହାଇକୋର୍ଟର କଗ୍ନିଜେନ୍ସ ସୋ ମୋଟୋ ନେଇକି ଏଇ କେସ୍କୁ ପୁଲିସ ଇନଭେଷ୍ଟିଗେସନ କରିବା ଦରକାର ଅଛି। ଆଉ ଯେଉଁ ଅଙ୍କିତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି ପୁଲିସଙ୍କ ବିରୁଦ୍ଧରେ, ସେଇଟା ଏକ୍ଜାମିନେସନ୍ ହେବା ଦରକାର ଅଛି। ତାଙ୍କୁ କୋର୍ଟରେ ପ୍ରମାଣ କରିବା ଦରକାର ଅଛି କି ପୁଲିସ ନିର୍ଦ୍ଦୋଷ ଅଛନ୍ତି ବୋଲି। ପୁଲିସ ଏମିତି ନିଜକୁ କ୍ଲିନ୍ ଚିଟ୍ ଦେବା, ଏଇଟା କୌଣସି ଆଇନରେ ଲେଖା ନୁହେଁ।
କିନ୍ତୁ ଆମେ ଭିଡ଼ିଓ ଦେଖିଛେ ଗୁରୁବାର ସିଂ ତ ନିଜେ ଏଫଆଇଆର ଲେଖୁଥିଲେ। ଏପଟେ ହେଲା ତାଙ୍କର ଯିଏ ଅଛନ୍ତି ଉର୍ବି, ଭାଇ ପତ୍ନୀ ଯିଏ ଆଗକୁ ହେବାର ଅଛି, ସିଏ ସେପଟେ ଯାଇକି ଅନ୍ୟ ଜଣେ ପୋଲିସ ଅଫିସରଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ଏଫଆଇଆର ଯଦି କୁହାହେଉଛି କି ଏଫଆଇଆର ଲେଖିବାକୁ ଦିଆଯାଇନଥିଲା, ତାଙ୍କୁ ମନା କରାଯାଇଥିଲା, କିନ୍ତୁ ଲେଖୁଥିଲେ କ'ଣ ସେଠି?
ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ଘଟଣା ହେଇଛି, ସେ ଘଟଣାଟା କ'ଣ ହେଇଛି ଦେଖନ୍ତୁ। ଆମ ପାଖରେ ବର୍ତ୍ତମାନ ଯେଉଁ କହନ୍ତି ନା, ଆମେମାନେ ଆମ ପାଖରେ ସେ ଯେଉଁ ରାଇଟ୍ ନାହିଁ କି ଆମେ କହିପାରିବା। ଏବେ ଆପଣ ଆମେ ସବୁ କହୁଛୁ ଏମିତି ଏମିତି ଘଟଣା ଘଟିଛି, ଆମେ ଏଇଟା ଆଲୋଚନା କରୁଛୁ, କିନ୍ତୁ ଘଟଣା କ'ଣ ଘଟିଛି ଯେଉଁଟାକି ଭିକ୍ଟିମ୍ ଷ୍ଟେଟମେଣ୍ଟ ଦେଲା। ବର୍ତ୍ତମାନ ଆପଣ ସମସ୍ତେ ଜାଣନ୍ତୁ, ଓଡ଼ିଶାର
ପୋଲିସ ଡିପାର୍ଟମେଣ୍ଟ ବଦନାମ କରିବା ପାଇଁ ଏସବୁ ହେଇପାରେ।
ପୁଲିସ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ଯଦି ଷଡ଼ଯନ୍ତ୍ର ହେଇଛି, ସେଇଟା ପୁଲିସର ପ୍ରଥମ କାମ ହେଲା ପୁଲିସ ସେ ଯେଉଁ ଷଡ଼ଯନ୍ତ୍ରଟାକୁ ହାଇଲାଇଟ୍ କରିବିଅ, ପୁଲିସ ତାକୁ ଚାପି ଦେଉଛି। ବର୍ତ୍ତମାନ ପୁଲିସ କ'ଣ କରୁଛି? ଯଦି ପୁଲିସ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ବୋଲି ପୁଲିସ କହୁଛନ୍ତି, ପୁଲିସ ଷଡ଼ଯନ୍ତ୍ରଟାକୁ ସମସ୍ତଙ୍କ ସାମ୍ନାକୁ ତଥ୍ୟ ଆଧାରକୁ ଆଣିବ କି ଏଇଟା ହେଲା ପୁଲିସ ଡିପାର୍ଟମେଣ୍ଟ, ପୁଲିସ କାହାକୁ ହାତ ଉଠେଇନି, ପୁଲିସ କାହାକୁ ମାଡ଼ ମାରିନି, ପୁଲିସ ଅଶାଳୀନ ବ୍ୟବହାର କାହାକୁ ଦେଖିନି। ସେଇ ଯେଉଁ ମହିଳା ଯେଉଁ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେଇ ଯେଉଁ ପୁଲିସ ଡିପାର୍ଟମେଣ୍ଟ ଯଦି ନିଜକୁ କୌଣସି ପ୍ରକାର ଯେଉଁ କହନ୍ତି କି ଲୁଚାଳି, ଯେଉଁ କହନ୍ତି କି ଆଖି ଲୁଚାଳି ଖେଳ ଖେଳିବ, ଲୁଚକାଳି ଖେଳ ଖେଳୁଛନ୍ତି। ଆପଣଙ୍କ ପାଖରେ କିଛି ସତ୍ୟ ଅଛି, ଆପଣଙ୍କ ପାଖରେ କିଛି ଯଦି ତଥ୍ୟ ଅଛି, ଆପଣ କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ। ଯଦି ଭରତପୁର ଥାନା ଆଇଆଇସି କିଛି କରିନାହାନ୍ତି, ଭରତପୁର ଥାନା ଭିତରେ କିଛି ଘଟିନି, ତାର ଅନେକ ଗୁଡ଼ିଏ ସର୍କମଷ୍ଟାନ୍ସ ଏଭିଡେନ୍ସ ଅଛି, ଯେଉଁଟା ତଥ୍ୟ ଆମର କୁହାଯାଏ। ଆମର ଲରେ କୁହାଯାଇଛି, with evidence you can go and fight the court. ଆପଣ କେସ୍କୁ ଲଢ଼ିବାକୁ ପଡ଼ିବ, ଆପଣ କୋର୍ଟରେ ପ୍ରମାଣିତ ହେବ କିଏ ଦୋଷୀ କିଏ ନିର୍ଦ୍ଦୋଷ, ନା କି ଆମେ ମିଡ଼ିଆ ଟ୍ରାଏଲ୍ କରିବା, ଆମେ ଲୋକମାନେ ସମସ୍ତେ କହିବେ, ପୁଲିସ ବିଭାଗ ଆସି ଷ୍ଟ୍ରାଇକ୍ କରିବେ କି ଆମକୁ ନ୍ୟାୟ ଦିଅ। ତାହେଲେ ଯେତେବେଳେ ଗୋଟେ ସାଧାରଣ ଜନତା ଯେତେବେଳେ ଗୋଟେ ଅଭିଯୁକ୍ତ ହେଉଛି, ସେ ବି ନିଜକୁ କ୍ଲିନ୍ ଚିଟ୍ ଦେଇଦେବ, ସେ କାହିଁକି ଆଉ କୋର୍ଟକୁ ଯିବ? ଯେଉଁ ଆମର ପ୍ରୋସିଜିଅର ଅଛି କି ଜଣଙ୍କ ନାଁରେ ଯଦି ଅଭିଯୁକ୍ତ ଆସୁଛି, ଅଭିଯୋଗ ଆସୁଛି, ତାହା ଠିକ୍ କି ଭୁଲ ପ୍ରମାଣ କରିବା ପାଇଁ ସେଥିପାଇଁ କୋର୍ଟ ତିଆରି ଜୁଡ଼ିସିଆରୀ ବିଭାଗ ତିଆରି କରାଯାଇଛି, ନ୍ୟାୟିକ ବିଚାର ଅଛି, ସେଠି ନ୍ୟାୟ ମିଳିବ। ଯଦି ପୁଲିସ କହୁଛନ୍ତି ଅବିଚାର ହେଇଛି, ତାହେଲେ ନ୍ୟାୟ ପାଇଁ ପୁଲିସକୁ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ପଡ଼ିବ। ଏଇଟା ହିଁ ଆମ ଦେଶର ଆଇନର ବ୍ୟବସ୍ଥା। ଆଉ ଗୋଟେ ପୁଲିସ ବିଭାଗ ଏଠି କୋଉଠି ନା କୋଉଠି ଫେଲ୍ ହେଇଛି। ପୁଲିସ ବିଭାଗ ଉପରେ ଯେତେବେଳେ ଆଙ୍ଗୁଠି ଉଠେଇଛି, ପୁଲିସ ଡିପାର୍ଟମେଣ୍ଟକୁ ନିଜକୁ ଯେତେବେଳେ କାଠଗଡ଼ାରେ ବର୍ତ୍ତମାନ ପୁଲିସ ଅଛି, ସେଠି ଯେତେବେଳେ ପୁଲିସ ମାନେ କହିବେ ଆମେ ଠିକ୍ ଅଛୁ, ତାହେଲେ ସାଧାରଣ ଜନତା ନ୍ୟାୟ ପାଇବ ନାହିଁ। କାଲି ଯଦି ଆପଣ ଏଫଆଇଆର୍ ଦେବା ପାଇଁ ଯିବେ, ପୁଲିସ କହିବ କି ଆମେ ଏଫଆଇଆର୍ ରଖିବୁନି, ଆମେ ଆପଣଙ୍କ ସହିତ ଖରାପ ବ୍ୟବହାର କରିବେ। ଆଉ ଆପଣ ଯେତେବେଳେ ଲୋକମାନଙ୍କ ସାମ୍ନାରେ ଆସି କହିବେ, ପୁଲିସ ଡିପାର୍ଟମେଣ୍ଟ ସବୁ ଏକଜୁଟ ହେଇ କହିବେ ନାଇଁ ନାଇଁ, ସିଏ ଯିଏ ଭିକ୍ଟିମ୍ ସିଏ ଭୁଲ କହୁଛି, ଆମର ପୁଲିସ ଡିପାର୍ଟମେଣ୍ଟ ଠିକ୍ ଅଛି। ଆପଣ କୁହନ୍ତୁ, ସାଧାରଣ ଜନତାଟେ ନ୍ୟାୟ କାହାଠୁ ପାଇବ? ନ୍ୟାୟ ପାଇବା ପାଇଁ ହେଲେ ଗୋଟେ ଏଫଆଇଆର୍ ଦରକାର। ଆଉ ଏଫଆଇଆର୍ ହେଲା ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ, ଜଣକୁ ପ୍ରଥମେ ନ୍ୟାୟ ଦେବା ପାଇଁ। ଆଉ ଥରେ ମୁଁ ପୁନରାବୃତ୍ତି କରୁଛି, ସତ କିଏ ମିଛ କିଏ ଜାଣିବା ପାଇଁ ହେଲେ ଜୁଡ଼ିସିଆରୀ ଇନକ୍ୱାରିର ଆବଶ୍ୟକତା ଅଛି। ମାଜିଷ୍ଟ୍ରେଟ୍ ସୁଓମୋଟୋ କଗ୍ନିଜେନ୍ସ ନେଇକି ଅଙ୍କିତାଙ୍କର ଷ୍ଟେଟମେଣ୍ଟକୁ ଏକ୍ଜାମିନ୍ କରିବା ଦରକାର ଅଛି, ମେଡ଼ିକାଲ ରିପୋର୍ଟକୁ ଏକ୍ଜାମିନ୍ କରିବା ଦରକାର ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ କଲେକ୍ଟ କରିକି ଆମର କୋର୍ଟ ଅଫ୍ ପ୍ରୋସିଜିଅର CrPC ଯାହା କହୁଛି ଇନଭେଷ୍ଟିଗେସନ୍ କରିକି କିଏ ଠିକ୍ କିଏ ଭୁଲ ହେଲେ ଇନକ୍ୱାରି ଆବଶ୍ୟକତା ଅଛି। ସତକୁ ଜାଣିବା ପାଇଁ ହେଲେ ଆମକୁ ସେଥିପାଇଁ CrPCରେ କୁହାହେଇଛି ଗୋଟେ ଅନୁସନ୍ଧାନ ହେଲେ ଜଣାପଡ଼ିବ କିଏ ଠିକ୍ କିଏ ଭୁଲ। ତେଣୁକରି ଆଶା କରୁଛି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ କେଉଁଠି ନା କେଉଁଠି ପୁଲିସ ତାର ଠିକ୍ ପାୱାରର ବ୍ୟବହାର କରୁ, ତା ପାୱାର ମିସୟୁଜ୍ ନ କରୁ। ଆଶା କରୁଛି ପୁଲିସ ଡିପାର୍ଟମେଣ୍ଟ ଉପରେ ଲୋକମାନଙ୍କର ଭରସା ରହିବ ଆଉ ଭରସା ବଢ଼ିବ ମଧ୍ୟ। ରହିଲି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଏବଂ କେଉଁଠି ନା କେଉଁଠି ଜୁଡ଼ିସିଆରୀ ଇନକ୍ୱାରିମେଣ୍ଟ ଆବଶ୍ୟକ, ଯେଉଁଥିପାଇଁ କେଉଁଠି ନା କେଉଁଠି ଯେଉଁଥିପାଇଁ ଆଜି କିଏ ଠିକ୍ କିଏ ଭୁଲ ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରକୃତରେ ଅଙ୍କିତା ଠିକ୍ କହୁଛନ୍ତି ନା ପୋଲିସ ଡିପାର୍ଟମେଣ୍ଟ ଠିକ୍ କହୁଛି, ନା ସିପି ଅଫିସ ସାମ୍ନାରେ ବସିଥିବା ତାଙ୍କ ପରିବାର ଲୋକ ଯେଉଁ ଆଲିଗେସନ୍ ଆଣିଛନ୍ତି କି ଯେଉଁ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନେ ନିର୍ଦ୍ଦୋଷ, ପ୍ରକୃତରେ କାହାର ସତ୍ୟତା ରହିଛି ତା ନେଇ ଗୋଟେ ଇନକ୍ୱାରି ହେବା ଆବଶ୍ୟକ ବା ଗୋଟେ ତଦନ୍ତ ହେବା ଆବଶ୍ୟକ, ତଦନ୍ତର ସ୍ପଷ୍ଟୀକରଣ ଆସିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।